ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ମହାରାଷ୍ଟ୍ରରେ 50-50 ଫର୍ମୁଲାରେ ସରକାର ଗଠନ ପାଇଁ ବିଜେପିଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରୁଥିବା ଶିବସେନା ଏହାର ଶକ୍ତି ବଢ଼ାଇବାରେ ଲାଗିଛି। ଶିବସେନାକୁ ଦୁଇ ଜଣ ପ୍ରହାର ଜନଶକ୍ତି ପାର୍ଟି ବା ପିଜେପି ବିଧାୟକ ସମର୍ଥନ ଜଣାଇଛନ୍ତି। ଫଳରେ ରାଜ୍ୟରେ ଶିବସେନା ଏବଂ ଏହାକୁ ସମର୍ଥନ ଜଣାଉଥିବା ବିଧାୟକଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଶନିବାର ବିଜେପି ବିଧାୟକ ଓମପ୍ରକାଶ ଓରଫ ବଚ୍ଚୁ କାଡୁ ଏବଂ ରାଜକୁମାର ପଟେଲ ଶିବସେନା ସଭାପତି ଉଦ୍ଧବ ଠାକରେଙ୍କୁ ଭେଟି ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି। ପୂର୍ବରୁ ଗତ ଗୁରୁବାର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ନିର୍ବାଚନରେ ବିଜୟୀ ହୋଇଥିବା ଦୁଇ ବିଦ୍ରୋହୀ ପ୍ରାର୍ଥୀ ଆଶିଷ ଜୟସ୍ୱାଲ ଏବଂ ନରେନ୍ଦ୍ର ଭଣ୍ଡେରକର ଦଳକୁ ସମର୍ଥନ ଜଣାଇ ସାରିଛନ୍ତି। ୟୁରୋପରୁ ଆସିଥିବା 27 ଜଣିଆ ସାଂସଦ ଦଳ ଆଜି ଜମ୍ମୁ ଓ କାଶ୍ମୀର ଯାଇ ସେଠାକାର ସ୍ଥିତି ପରଖିବେ। କାଶ୍ମୀରରୁ ଧାରା 370 ଉଠିବା ପରେ ଏହା ହେଉଛି କୌଣସି ବିଦେଶୀ ପ୍ରତିନିଧି ମଣ୍ଡଳର ପ୍ରଥମ କାଶ୍ମୀର ଗସ୍ତ। ଏହି ପ୍ରତିନିଧି ମଣ୍ଡଳରେ ଫ୍ରାନ୍ସର ନ୍ୟାସନାଲ ଫ୍ରଣ୍ଟର 6 ଜଣ ସାଂସଦ, ପୋଲାଣ୍ଡର ଦକ୍ଷିଣପନ୍ଥୀ ଦଳର 5 ଜଣ ସାଂସଦ, ବ୍ରିଟେନର 4 ଜଣ ସାଂସଦ ଅନ୍ତର୍ଭୁକ୍ତ। ଏହି ସାଂସଦମାନଙ୍କୁ କେବଳ ଶ୍ରୀନଗର ଯିବାକୁ ଅନୁମତି ଦିଆଯାଇଛି। କୁପୱାଡ଼ା ଓ ଅନନ୍ତନାଗ ପରି ଅଶାନ୍ତ ଅଞ୍ଚଳକୁ ଯିବାକୁ ସେମାନଙ୍କୁ ଅନୁମତି ଦିଆଯାଇ ନାହିଁ। ତେବେ ଏହା ୟୁରୋପୀୟ ସଂଘର ସରକାରୀ ଗସ୍ତ ନୁହେଁ, ଏହା ଏକ ଅଣ ଔପଚାରିକ ଗସ୍ତ ବୋଲି ଜଣାପଡ଼ିଛି। ତେବେ ୟୁରୋପୀୟ ସଂଘ ସାଂସଦମାନଙ୍କ ପରିଦର୍ଶନ ଲାଗି ଅନୁମତି ଦେବା ନିଷ୍ପତ୍ତିକୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ସରକାର ଭାରତୀୟ ସାଂସଦମାନଙ୍କୁ ଅନୁମତି ନ ଦେଇ ୟୁରୋପୀୟ ସାଂସଦମାନଙ୍କୁ ଅନୁମତି ଦେବା ଭାରତୀୟ ଗଣତନ୍ତ୍ରର ଅପମାନ। ଏକ ଅତ୍ୟନ୍ତ ଗୋପନୀୟ ମିଶନରେ ଅନ୍ତରୀକ୍ଷକୁ ଯାଇଥିବା ଆମେରିକୀୟ ବାୟୁସେନାର ଏକ ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲାନ୍ ଅନ୍ତରୀକ୍ଷରେ 780 ଦିନ ବିତାଇ ନିଜ ମିଶନକୁ ପୂରା କରିବା ପରେ ଗତକାଲି ଭୂପୃଷ୍ଠକୁ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଆସିଛି। ପାଇଲଟ ବିହୀନ ଏହି ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲାନ୍ଟି ଚଳିତ ଥର ଅନ୍ତରୀକ୍ଷରେ 780 ଦିନ ବିତାଇ ନିଜ ମିଶନକୁ ପୂରା କରିବା ସହ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ହେଲେ କେଉଁ ମିଶନ ପାଇଁ ଆମେରିକୀୟ ବାୟୁସେନା ପାଇଲଟ ବିହୀନ ଏହି ରହସ୍ୟମୟ ଅନ୍ତରୀକ୍ଷ ଯାନ ସ୍ପେସ୍ ପ୍ଲାନ୍ଟିକୁ ଅନ୍ତରୀକ୍ଷକୁ ପଠାଇଥିଲା ଏବଂ କେଉଁ ମିଶନକୁ ସଫଳତାପୂର୍ବକ ସମ୍ପନ୍ନ କରି ଦୀର୍ଘ 780 ଦିନ ପରେ ଏହା ଫେରିଲା, ତାହା ଜାଣିବାକୁ ସମଗ୍ର ବିଶ୍ୱ ଆଗ୍ରହ ପ୍ରକାଶ କରିଥିବା ବେଳେ ଆମେରିକା କିନ୍ତୁ ଏ ପ୍ରସଙ୍ଗରେ ଅଭୂତପୂର୍ବ ନୀରବତା ଅବଲମ୍ବନ କରିଛି। ଆଇଏନ୍ଏକ୍ସ ମନି ଲଣ୍ଡରିଂ ମାମଲାରେ ଜଡ଼ିତ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ଆଜି ସନ୍ଧ୍ୟାରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏମ୍ସରେ ଚିକିତ୍ସା ହୋଇ ସେ ଫେରି ଆସିଛନ୍ତି। ଆଜି ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଏମ୍ସକୁ ନିଆଯାଇଥିଲା। ଚିଦମ୍ବରମଙ୍କୁ ପ୍ରଥମେ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ ଏମ୍ସକୁ ନିଆଯାଇଥିଲା। ସୂଚନାଯୋଗ୍ୟ, ଚିଦମ୍ବରମ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଅଛନ୍ତି। ତେବେ ଇଡି ଅଧିକାରୀଙ୍କ କହିବା ଅନୁଯାୟୀ ଚିଦମ୍ବରମର ସେମିତି କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇନାହିଁ। ସୂଚନାଯୋଗ୍ୟ, ସିବିଆଇ ଗିରଫ କରିବା ପରେ ଚିଦମ୍ବରମ ଗତ ସେପ୍ଟେମ୍ବର 6 ତାରିଖରୁ ତିହାର ଜେଲରେ ଥିଲେ।
ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।